ହାଇ ଫ୍ରେଣ୍ଡସ୍, ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ସମସ୍ତେ ଭଲରେ ଥାନ୍ତୁ, ମୁଁ ମଧ୍ୟ ଭଲରେ ଅଛି। ଚାଲନ୍ତୁ ଦେଖିବା ଗାଡ଼ି କେମିତି ତିଆରି ହେଉଛି। ଇଞ୍ଜିନ୍ କାମ ହେଇଥାନ୍ତା, କିନ୍ତୁ ଲେଟ୍ ହେବ କହିଲେ, ସେଥିପାଇଁ ହେଲାନି। ତଥାପି କିଛି କାମ ଚାଲିଛି। ବର୍ତ୍ତମାନ ଚେନ୍ ଲମ୍ବା ହେଇଯାଇଛି, କଟା ହେବ। ଦେଖନ୍ତୁ, ଇଏ ହେଉଛି ଦିଲୀପ କୁମାର ମହାନ୍ତ ଫ୍ରମ୍ ବାଇଲଗଡ଼ା। ଏ ଲୋକେସନ୍ ହେଉଛି ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ବଗାମୁଣ୍ଡା। ଏଇଟା ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ସାମ୍ନାରେ ୟାଙ୍କ ଦୋକାନଟି। ବହୁତ ଛୋଟ ଦୋକାନ। ଯଦି ଆପଣମାନେ ବହୁତ ମାତ୍ରାରେ ଆସନ୍ତି, ୟାଙ୍କର ଲାଭ ହେବା ସହିତ ଆପଣଙ୍କର ସୁଲଭ ମୂଲ୍ୟରେ ଆପଣଙ୍କର ଗାଡ଼ି କାମ ହେଇପାରିବ। ଦେଖନ୍ତୁ କେମିତି ଚେନ୍ଟି ବର୍ତ୍ତମାନ କଟା ହେବ। ଦେଖନ୍ତୁ ପ୍ରୋସେସ୍, ଚେନ୍ କେମିତି କଟା ହେବ। ଆପଣ ଚାହିଁଲେ ବି ଶିଖିପାରିବେ ଆଉ ଘରେ କାଟିପାରିବେ। ଦେଶୀ ଯୋଗାଡ଼, ବେଶୀ ମେସିନ୍ ଫେସିନ୍ ନାହିଁ। ଏ ଦେଖନ୍ତୁ, ମାର୍ତଲ କେମିତି ବାଡ଼ିଆ ହେଉଛି ଏବେ। ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ୟାଙ୍କ ଦୋକାନ ଯେମିତି ନିଜ ଉଦ୍ୟମରେ ସେମାନେ ଚେଷ୍ଟା କରିଛନ୍ତି ଆଉ ଛୋଟିଆ କି କରିଛନ୍ତି, ଆପଣଙ୍କର ସହଯୋଗରେ ନିଶ୍ଚିତ ଭାବରେ ବଡ଼ ଦୋକାନ କରିବେ ଏବଂ ସେଲ୍ଫ ଇଣ୍ଡିପେଣ୍ଡେଣ୍ଟ ହେଇପାରିବେ। କେତେ ବର୍ଷ ହେଲା ମିସ୍ତ୍ରୀ ହେବାକୁ? ଦୀର୍ଘ 9 ବର୍ଷ। ମାନେ କେଉଁଠି ରହିକି କାମ ପୁରା ସମ୍ପୂର୍ଣ୍ଣ ଶିଖି ସାରିଛନ୍ତି। ଦେଖନ୍ତୁ, ଆପଣ ବି ଆସନ୍ତୁ ଯଦି ଆପଣ ଶିଖିବାକୁ ଚାହୁଁଛନ୍ତି। ମଧ୍ୟ ନିଜର ଖର୍ଚ୍ଚ ହେବ, ସେ ଯେହେତୁ ତାଙ୍କର ଦୋକାନ ଛୋଟ, ଆପଣ କଷ୍ଟ କରିକି ଆସିବେ, ଖର୍ଚ୍ଚ କରିକି ନିଜେ ଆଉ କାମ ଶିଖିକି ରହିକି। ସେଇ ବ୍ୟବସ୍ଥା ଅଛି ନା? ସେଇ ବ୍ୟବସ୍ଥା ମଧ୍ୟ ରହିଛି। କହିଦିଅନ୍ତୁ ଟିକେ, ହାଇ କହିଦିଅନ୍ତୁ, କହିଦିଅନ୍ତୁ। ନାଚିଲେ ହେବ, ହସିଲେ ହେବ କି ଖାଲି କ'ଣ ହେଇଛି?
ହଁ, ଖୋଲିବାକୁ
ଷ୍ଟୋର ରୁମ୍ଟି ବର୍ତ୍ତମାନ ଦେଖେଇଦେବି, କେତେ ଛୋଟ ଅଛି। ଆପଣମାନଙ୍କର ସହାୟତା ନିଶ୍ଚିତ ଭାବରେ। କିନ୍ତୁ ରେଞ୍ଚି ଫେଞ୍ଚି ବଗେରା, ରେଞ୍ଚି ସବୁ ଅଛି। ବିଶେଷ କିଛି ସାମାନ ନାହିଁ। ସବୁ ଟୁଲ୍ସ କିଟ୍ସ ଗୁଡ଼ାକ ରହିଛି, ବିଶେଷ କିଛି ସାମାନ ନାହିଁ। ଯଦି ଆପଣମାନେ ସାହାଯ୍ୟ କରନ୍ତି, ଯଦି ଅଳ୍ପ ପଇସାକୁ ସମ୍ପୂର୍ଣ୍ଣ ଦେଇଦେଲେ ସେ ଆଗକୁ ବଢ଼ିବେ। ଏମିତି ଶୁଣିବାକୁ ପାଇଲି ଯେ ସେମାନେ ବହୁତ ସଂଖ୍ୟାରେ ବାକି ମଧ୍ୟ ରହିଯାଇଛି। ଛୋଟ ଦୋକାନ ଭାବିକି ନିଶ୍ଚିତ ଭାବେ ତାଙ୍କର ବାକି ପଇସାକୁ ଦେଇ ଦିଅନ୍ତୁ ଆଉ ସେ ଆଗକୁ ବଢ଼ୁ। ନିଜ ଉଦ୍ୟମରେ ସେ ଆଗକୁ ବଢ଼ିବାକୁ ଚାହୁଁଛି ତ ବଢ଼ିବାକୁ ଦିଅନ୍ତୁ। ଆପଣଙ୍କର ସହଯୋଗ ନିଶ୍ଚିତ ଭାବରେ ଆବଶ୍ୟକ।
ସିଟ୍ କଭର ରଖୁଛୁ ନା? ସିଟ୍ କଭର ରଖୁଛୁ ନା? ଏଇ ବୁଧବାର ଦିନ ଦେବୁ କଭର ଗୋଟେ। କେତେ ଟଙ୍କା? ଏତେ ଦାମୀ ମତେ ବି ଦଉଛୁ ଗୋଟେ ଛୋଟକାଟିଆ ଛୁଆଟା ଗୋଟେ।
ଦେ
ହଁ।
ଦେ ଦେଖିକି ରେଞ୍ଚଟା ତ।
ବୁଧବାର ଦିନ ଦେବୁ, ହଁ ନା? ବୁଧବାର ଦିନ ମୁଁ ଅଟୋ।
ଲାଗଲାନି।
ସେ ବ୍ଲଗଟା କରିଦେ, ହାଇ ହାଇ ଟିକେ କରିଦେ।
ହାଇ ହାଇ ଟିକେ କରିଦିଅ, ଟିକେ ଆଗକୁ ବଢ଼ୁ ପିଲାଟା।
ଟିମ୍ ଟିକେ ଆଡଜଷ୍ଟ କରୁ ନା, ଆକ୍ସିଲେଟର ଦେଲେ ଯାଇ ହେଉଛି ତ। ସେଟା କି ହେଇଥିଲା?
ଚାଲ, ଆମେ ବୁଲିକି ପଳେଇବା, ସିଏ କରୁଥାଉ।
କାହିଁ ବୁଲିବ ଖାଲି?
ସରିଗଲା, କରିଦବା।
ଖାଇ ନାହିଁ ଯେତେ ଭାଗ ଖାଇବ। ମୁଁ ମିନା ହିସାବରେ ଖାଇ ଦଉଛୁ ତୁଇ ଆଉ ଏ ଦୋକାନ।
ନା ବେ।
ଏତେ ଦିନ ପରେ ଆସିଛି।
ସକାଳୁ ସକାଳୁ ଖାଇନି ଗୋଟେ ଶଳା ଗୋଟେ ଇଏ ଖାଇଦେବି।
ଖାଇ।
ହଉ ଦେ, ଖାଇଦେ, ଖାଇବା ଜିନିଷ ହଁ ମନ କଲେ ହବ।
ମୋ ଜୀବନ ପଛେ ନରକ ପଡ଼ିଥାଉ, ଜଗତ ଉଦ୍ଧାର ହବ ନା?
ଆଉ
ନାଇଁ।
କହିଲା ଭଳିଆ ଆମର ଛୋଟ ମନ ଛୋଟ ଆଶା ନା କ'ଣ ମୁଣ୍ଡ?
ବଡ଼ ଆଶା।
ମାୟାମିନା ଫୋନ କରିଥିଲା ନାଇଁ, ମେଡିକାଲ ଖାଇବା। ମତେ ଫୋନ କରିଥିଲା, ଚିକେନଟା କରିଛି, ଦିଲୀପ ସାଙ୍ଗେ ଆସ ଟିକେ କହୁଥିଲା।
ଜୁହାର ମୁଣ୍ଡିଆ ମାରିଥିଲି ଆଜି ଫଗଇ ସେ ଫୋନ କରି କହୁଛି, ମୋ ଗାଡ଼ିଟା ସବୁ ଜିନିଷ ଆଣିଛି, ଲଗେଇଦେବା। ମୁଁ କହିଲି ଖାଇବା ପିଇବା ନାହିଁ ମୋର, ଖାଲି ଯାହା ହବ ପଇସା ଉପରେ।
ନାଇଁ ଧରିଛି।
ହଁ।
କିଏ କହିଲା?
ନାଇଁ, ମୁଁ କହିଥିଲି। କହିଲା, ନାଇଁ, ତୋର ଖର୍ଚ୍ଚ ଦିଆ ହବ। ପକେଟ ଲାଗିବ ଆଉ 2 ଦିନ।
ହଉ, ଲାଗୁ ଆଗକୁ ଯେତେ ଲାଗିବ ତ, ଗାଡ଼ିଟା ଅଛି ମାନେ ଲାଗିବ। ଆଉ ସେଇଟା କହିଲେ ହବ କି? ଆମେ ତ ଲଗେଇବା କଥା।
ୟୁଟ୍ୟୁବରେ ଅପଲୋଡ଼ କରିଛ?
ହୁଁ।
ଏତେ ଟଙ୍କା ଲଗେଇ ଦଉଛନ୍ତି ବର୍ଷା।
ସାଉଣ୍ଡ ବାହାରିବ।
ନାଇଁ ହବ, ଚକା ବୁଲେଇ ବୁଲେଇ ଲଗେଇଦେବି। ମୋ ବାଇକଟା ଏମିତି କରିବି, ସେମିତି କରିବି। ମୋଟା ଲଗେଇ ମୁଁ ଖାଇ ନାଇଁ ଯେ ପେଚକସଟା ଦେଖ।
ହେଉନି।
ପେଚକସଟା ଦେଖ, ସଫା କର।
ଏଇଟା ବା ସାମ୍ନା।
ମୋବିଲ ଡ୍ରେନ୍ ବର୍ତ୍ତମାନ ହେଇ ସରିଲାଣି, ଟିକେ ଟିକେ ଅଛି, ବାହାରୁଛି, ଆଉ କ'ଣ କରିବା। ଏଇଟାକୁ ଟିକେ ଦେଖିଦେବ ତ, ବାଜୁନି ଯେ, ସେଲ୍ଫ ଷ୍ଟାର୍ଟ ହେଉନି।
ହଁ, ବ୍ୟାଟେରୀ ଚାର୍ଜ ଅଛି ତ?
ବ୍ୟାଟେରୀ ଚାର୍ଜ ନାହିଁ ଯେ, ସେଲ୍ଫ ଷ୍ଟାର୍ଟଟା ତ ସାଉଣ୍ଡ ବି ହେଉନି।
ସେଦିନ ବର୍ଷାଟା ହେଲାନି।
ଦେଖନ୍ତୁ ଏ ଟୁଲ୍ କିଟ୍ସ।
ବର୍ଷାରେ ଭିଜି ଯାଇଛି।
ବର୍ଷାରେ ଭିଜିକି ନଷ୍ଟ ହେବାକୁ ବସିଛି। ଦୋକାନ ବନ୍ଦ ଥିଲା ବୋଧେ, 2-4 ଦିନ କୁଆଡ଼େ ବାହାଘରିଆ ଯାଇଥିଲେ ବୋଧେ। ବହୁତ ସାରା ଭଲ ପାଇବା ଦିଅନ୍ତୁ, ୟାଙ୍କ ଜୀବନର ସଫଳତାର ଶୀର୍ଷରେ ପହଞ୍ଚନ୍ତୁ। ଦିଲୀପ ବାବୁଙ୍କର କେତେ ଅଳ୍ପ ବୟସରେ ସେମାନେ ଦୀର୍ଘ 9 ବର୍ଷ ପରିଶ୍ରମ କରିକି ଆଜି ସଫଳ ମିସ୍ତ୍ରୀ ହେଇଛନ୍ତି, କିନ୍ତୁ ସମ୍ପୂର୍ଣ୍ଣ ସଫଳ ପାଇନାହାନ୍ତି। ନିଶ୍ଚିତ ଭାବରେ ଆପଣଙ୍କର ଭଲ ପାଇବା ଯଦି ତାଙ୍କ ପ୍ରତି ରହେ, ନିଶ୍ଚିତ ଭାବରେ ସେମାନେ ଆଗକୁ ବଢ଼ିବେ ଏବଂ ବହୁତ ସମୟ କିଛି ଗୋଟେ କରିବେ, ଆଉ କରିବେ କରିବେ ବୋଲି ଭାବୁଛନ୍ତି।
କିଛି ଗୋଟେ କରିବେ।
ଯାହା କରିବା କଥା ସେମାନେ ତାଙ୍କ ମନରେ ଅଛି, ଯାହା କରିବା କଥା ସେ ଘର ପାଇଁ କରିପାରନ୍ତି କିମ୍ବା ଦେଶ ପାଇଁ, ନିଶ୍ଚିତ ଭାବରେ ସେମାନେ କରିବେ। ଆସନ୍ତୁ, ଏଇ ଭାଇଙ୍କୁ ନିଶ୍ଚିତ ଭାବରେ ସହାୟତା କରନ୍ତୁ। ଅଳ୍ପ ବୟସରେ, ମାନେ ଛୋଟଟି କାଳରୁ, ମାନେ ଦୀର୍ଘ 9 ବର୍ଷ ପରିଶ୍ରମ କଲା ପରେ ସଫଳ ମିସ୍ତ୍ରୀ ହୋଇ ଦେଖିଲେ ତ ଦୋକାନ ଛୋଟ ଦୋକାନଟିକୁ ଦେଖେଇ ସାରିଛି। ସାମାନ ବେଶୀ ନାହିଁ। ଯଦି ଆପଣଙ୍କର ସହାୟତା ରହେ, ନିଶ୍ଚିତ ଭାବରେ ମାନେ ସେ ଆଗକୁ ବଢ଼ିବେ। ଆଉ ବାକି ଫାକି କରିଥିବା ଭାଇମାନଙ୍କୁ ସେମାନେ ପଇସା ଦେଇ ଦିଅନ୍ତୁ। ଯେହେତୁ ଛୋଟ ଦୋକାନ ଭାବିକି ନିଶ୍ଚିତ ଭାବରେ ତାଙ୍କ ବାକି ପଇସାକୁ ଦିଅନ୍ତୁ, ସେ ଦୋକାନକୁ ସେ ଆଗକୁ ବଢ଼ିବେ ନିଜର ପରିଶ୍ରମ, ନିଜ ଉଦ୍ୟମ ବଳରେ।
ଟିଟା ଟିଟା।
କ'ଣ କହିବେ, ବାକି ପଇସା ଦେଉନାହାନ୍ତି ନା?
ନା, ମୁଁ ବହୁତ ଲୋକ ଦଉନାହାନ୍ତି ଟୋଟାଲି।
ଟୋଟାଲ ଦେଉନାହାନ୍ତି। ଦେଖନ୍ତୁ, କେତେ ପରିଶ୍ରମ କରି କାମ ଶିଖିକି ଯଦି ପଇସାଟା ବାକିରେ ରହିଗଲା, ସେ ଆଗକୁ ଉଠିବେ କେମିତି? ଆପଣଙ୍କର ସହଯୋଗ ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି। ଆପଣଙ୍କର ଭଲ ପାଇବା ମଧ୍ୟ ତାଙ୍କ ପ୍ରତି ରହୁ। ଯଦି ଆପଣଙ୍କର ଭଲ ପାଇବା ତାଙ୍କ ପ୍ରତି ନ ରହେ, ମା ତାଙ୍କୁ ପଇସା ପତ୍ର ପରିଶ୍ରମ କରିବ, ପଇସା ପତ୍ର ପାଇବନି, ତ ଆଗକୁ କେମିତି ବଢ଼ିବେ? ନିଶ୍ଚିତ ଭାବରେ ତାଙ୍କର ପାରିଶ୍ରମିକ। ବର୍ତ୍ତମାନ ଏଇ ସ୍କୁଟିଟି ମଧ୍ୟ କାମ ଚାଲିଛି, କ'ଣ ପ୍ରୋବ୍ଲେମ୍ ଅଛି?
ଏୟାର ଫିଲ୍ଟର ପ୍ରୋବ୍ଲେମ୍।
ଯେକୌଣସି କାମ, ଏୟାର ଫିଲ୍ଟର ପ୍ରୋବ୍ଲେମ୍ ଅଛି। ଯେକୌଣସି କାମ, ମାନେ ଛୋଟିଆ ମୋଟିଆ କାମ ଏବଂ ବଡ଼ କାମ, ନିଶ୍ଚିତ ଭାବରେ ସେମାନେ କରିପାରିବେ। ତାଙ୍କର 9 ବର୍ଷର ଅଭିଜ୍ଞତା ତାଙ୍କର ରହିଛି।
ମୋବିଲ ଡ୍ରେନର ଲଗେଇଦେବି ନା? ମୋବିଲ ସରିଲା ଦିଲ୍ଲୀପ।
ହଁ।
ଡ୍ରେନର ଲଗେଇଦେବି।
ରହ, ମୁଁ ଲଗେଇଦେବି। ସ୍ଲିପ୍ ହେବ ନହେଲେ।
ଏଟା ଫିଲ୍ଟର ଗୋଟେ ଧରିକି ଆଣିଥିଲେ ବୋଧେ ବାହାରକୁ, ପୁରୁଣାଟା।
ନା, ସେଦିନଟା କ'ଣ କି ପାଣି ପଶି ଯାଇଥିଲା ଗାଡ଼ିରେ।
ଓ, ଖୋଲିକି ରଖିଦେଇଛ ନା?
ମୁଁ ବ୍ରେକଡାଉନ୍ ଯାଇଥିଲି ଗାଡ଼ି ତ, ସେତେବେଳେ ଶୁଖି ନଥିଲା ଜିନିଷଟା। ତ ଆଜି ଶୁଖି ଯାଇଛି, ତାକୁ ଲଗା ହେଉଛି।
ନେଇଗଲି।
ହଁ। ସ୍କୁଟି ଧୋଇବା ଟାଇମ୍ରେ ପାଣି ପଶି ଯାଇଥିଲା।
ଓ, ପାଣି ଧୋଇବା ସମୟରେ ଫିଲ୍ଟରଟି ପାଣି ପୁରା ଜାମ୍ ହେଇଯାଇଥିଲା, ମାନେ ପାଣି ଭର୍ତ୍ତି ହେଇଯାଇଥିଲା। ସେଥିପାଇଁ ତାକୁ ଖୋଲିକି ରଖିଦେଇଥିଲେ। ବର୍ତ୍ତମାନ ତାକୁ ବ୍ୟବହାର କରାଗଲା। ବିନା ଫିଲ୍ଟର ବି ଗାଡ଼ି ଚାଲିଲା, କିନ୍ତୁ ଗାଡ଼ି ପାଇଁ ଟିକେ ପ୍ରୋବ୍ଲେମ୍ ହେଇଥିବ ନିଶ୍ଚିତ ଭାବରେ। ପୁଣି ଥରେ ତାକୁ ଲଗେଇଲେ ଏବେ।
ଦେଖନ୍ତୁ, ଆପଣଙ୍କୁ ଏଇ ଭିଡ଼ିଓ ଭଲ ଲାଗିଲା, ବହୁତ ମାତ୍ରାରେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଜୟ ଜଗନ୍ନାଥ।